ଆଉ ଭାରତୀୟ କିଷାନ ସଂଗଠନର ଯେଉଁ ମିଟିଂ ଥିଲା, ଲୋକ ସମାଜକୁ କ'ଣ ଆପଣ ଆୱାଜ ଦେବାକୁ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ମୁଁ ନିରୁପମା ଦାସ, କିଷାନ ସଂଗଠନର ସଭାନେତ୍ରୀ। ମୁଁ ଆଜି ଫାଷ୍ଟ ମିଟିଂ, ଆମର ରାଜେନ୍ଦ୍ର ସାର୍ ଆସିଥିଲେ ଭୁବନେଶ୍ୱରରେ, ଆମର ମିଟିଂ ଆଜି ଫାଷ୍ଟ ବସିଥିଲେ। ମୁଁ ଏଇ ମେସେଜ ମାଧ୍ୟମରେ ଦେବାକୁ ଚାହୁଁଛି କି ଓଡ଼ିଶାର କୃଷକମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କର ପାରିଶ୍ରମିକ ମିଳୁନାହିଁ। ସେଥିପାଇଁ ଆମେ ସରକାର ପାଖରେ ନେଇକି ପହଞ୍ଚାଇବୁ।
ଆମର ରାଜେନ୍ଦ୍ର ସାର୍ ଯେ ନ୍ୟାସନାଲ୍ ପ୍ରେସିଡେଣ୍ଟ, ସେ ଆଜି ଆମର ଓପନିଂ କଲେ। ଏଇଟା ଆମର କିଷାନ ଉନ୍ନତି ଓ ତାଙ୍କର ଯାହା ଡେଭଲପମେଣ୍ଟ ହେବ ଓଡ଼ିଶାରେ, ସେଥିପାଇଁ ଏଇଟା ଗୋଟେ ଆଲୋଚନା କରାହେଲା, ଗୋଟେ ମିଟିଂ ରଖାଯାଇଥିଲା। ଆର କାର୍ଯ୍ୟକରଣ ହେଉଛି ଗୋଟେ ଓଡ଼ିଶା ପାଇଁ ଗୋଟେ ଆହ୍ୱାନ ଦିଆହେଲା ଯେ ଆମର ଏଇଟା କୃଷିମାନଙ୍କର କ୍ଷୟକ୍ଷତି ଯାହା ଅସୁବିଧା କିଛି ଅଛି, ତାକୁ କେମିତି ଉନ୍ନତି କରାହେବ ଆଉ ତାଙ୍କ ପାଇଁ କିଛି ଯାହା ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ସାହାଯ୍ୟ କରାହେବ, ଗଭର୍ଣ୍ଣମେଣ୍ଟ କିଛି ତାଙ୍କୁ କେମିତି କ୍ଷୟକ୍ଷତି ବା ପୂରଣ କିଛି ଅସୁବିଧା କିଛି ସପୋର୍ଟ।
ପରିଚୟଟା ଟିକେ କହିବେ। ତାପରେ ଭାରତୀୟ କିଷାନ ସଂଗଠନର ଆଜି ଯେଉଁ ମିଟିଂ ଅଛି, ଏହାର ଆପଣ ଲୋକ ସମାଜକୁ କ'ଣ ଜଣାଇବାକୁ ଚାହୁଁଛନ୍ତି ସେଟା?
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀମତୀ ସୁଜାତା ପ୍ରସାଦ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ। ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଗୋଟିଏ ବହୁତ ଭଲ ଲାଗିଲା, ସର୍ବଭାରତୀୟ କିଷାନ ସଂଗଠନ ତରଫରୁ ରାଜ୍ୟସ୍ତରୀୟ ପ୍ରଥମ ବୈଠକ ଏଠି ଅନୁଷ୍ଠିତ ହୋଇଥିଲା। ଏଠି ଜଣେ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରିଥିଲେ ଏବଂ ଆର ଆଭିମୁଖ୍ୟ ମୁଁ ବୁଝିଲି ଏବଂ ଏ ଆଭିମୁଖ୍ୟ ଆମ ରାଜ୍ୟ ପାଇଁ ଉପକୃତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷ ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ ଦେଶ ଏବଂ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ନବପ୍ରଜନ୍ମକୁ ଆମେ ବଞ୍ଚେଇବା ଅବସ୍ଥାରେ ରଖିନୁ। ଆମର ଯେଉଁ ପୂର୍ବପୁରୁଷମାନେ, ଆମର ବାପା ଜେଜେ ଅମଳରେ ଆମେ ମାନେ ବଡ଼ ହେଇଛୁ ସେ କ୍ଷତି, ସେଇ ଜମିର ଧାନ ଏବଂ ମାନେ ଶସ୍ୟ ଶ୍ୟାମଳା ଖାଇ, କିନ୍ତୁ
कीजिए। पहले स्टेट प्रेसिडेंट जो आपके बाजू में है, निरुपमा दास मैडम को कैप और बैज लगा के संबोधित कीजिए। ताली मार के थोड़ा स्वागत कीजिए। अभी जो भारतीय किसान संगठन की नेशनल प्रेसिडेंट राजेंद्र यादव जी कैप लग रही है, वो जो भारत संगठन का एक आइडेंटिटी प्रूफ है, थोड़ा ताली मार के स्वागत कीजिए।
ଭୁବନେଶ୍ୱର ରୋଟାରୀ କ୍ଲବ ୟୁନିଟ୍ 4 ଭାରତୀୟ କିଷାନ ସଂଗଠନ ଓଡ଼ିଶା ତରଫରୁ ବୈଠକ କରାଯାଇଥିଲା। କୃଷକ ସଂଗଠନ ଏକାଠି ହେବା ସଙ୍ଗେ ସମାଜରେ ଘଟୁଥିବା ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନା କରି ସମସ୍ୟାର ସମାଧାନ କରିବା ଏହାର ମୂଳ ଲକ୍ଷ୍ୟ ରହିଥିଲା। ଏହି ବୈଠକରେ ନ୍ୟାସନାଲ ପ୍ରେସିଡେଣ୍ଟ ରାଜେନ୍ଦ୍ର ଯାଦବ, ନିରୁପମା ଦାସ, ରାଜ୍ୟ ସଭାପତି, ଅନ୍ୟାନ୍ୟ ଅତିଥି ଭାବେ ରଞ୍ଜିତ ମଲ୍ଲିକ, ଅସିତ ଷଡ଼ଙ୍ଗୀ ଓ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସିଲି ବାରିକଙ୍କ ସହିତ ବିପିନ ବିହାରୀ ପ୍ରହରାଜ, ଓଡ଼ିଶା ନ୍ୟୁଜ୍।